ପ୍ରଥମ ବନ୍ୟା ଜଳ ପ୍ରଥମ ମାର୍ଶାଘାଇ ବ୍ଲକର ଆଇତପୁର ପଞ୍ଚାୟତର ଆଇତପୁର ଗ୍ରାମକୁ ଛୁଇଁଲା। ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଅଧିକାରୀଙ୍କ ଅବହେଳା ସକାଶେ ଏଠି ଚାଷୀ ହେଉଛନ୍ତି ହନ୍ତସନ୍ତ ଏବଂ ସାଧାରଣ ଲୋକ। ବିଗତ ବନ୍ୟାରେ ଯେତେବେଳେ ଘାଇ ହେଇଥିଲା, ସେ ଘାଇକି ମରାମତି କରାଯାଇନଥିଲା, ଯାହାର ଫଳ ଆଜି ଆଇତପୁର ଗ୍ରାମବାସୀ ଭୋଗିବାକୁ ଯାଉଛନ୍ତି। ଯେତେବେଳେ ଅଧିକାରୀ ବାବୁମାନଙ୍କର ନିଦ୍ରାକାନରେ ଶୋଉଛନ୍ତି, ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ। ନଈରେ କହିଲେ ଅଧା ପାଣି ଅଛି, ଯାହାକି ଅଟକେଇ ହେଇପାରିବ ପାରିଥାନ୍ତା, କିନ୍ତୁ ଆକୁ ଯଦି ମରାମତି କରାଯାଇଥାନ୍ତା, ଆଜି ଆଇତପୁର ପଞ୍ଚାୟତ ଭିତରକୁ ବନ୍ୟା ପାଣି ପ୍ରବେଶ କରିନଥାନ୍ତା। ଇଏ କହିବାକୁ ଗଲେ ଏ ମଣିଷ ସ୍ୱତନ୍ତ୍ର ଏ ଘାଇକି ସୃଷ୍ଟି କରିଛି। କାହିଁକି ଆମେ କହୁଛୁ, ଯେତେବେଳେ ସରକାର ଲାକ୍ଷ ଲାକ୍ଷ ଟଙ୍କା, କୋଟି କୋଟି ଟଙ୍କା ଇରିଗେସନ ଡିପାର୍ଟମେଣ୍ଟରେ ଖର୍ଚ୍ଚ କରୁଛନ୍ତି ଲୋକଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ଏଠି ଯେଉଁ ଅଧିକାରୀଙ୍କ ଖାମଖିଆଲି ସକାଶେ ଗ୍ରାମବାସୀମାନେ ଏଠି ଦଣ୍ଡ ଭୋଗୁଛନ୍ତି। ଆମ ପାଖରେ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି, ଯାହା ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ। ସବୁଠାରୁ ପ୍ରଥମ ଭିଜୁଆଲ ଆମେ ଦେଖାଉଛୁ ମାର୍ଶାଘାଇ ବ୍ଲକର ପ୍ରଥମ ପାଣି। ଆଜ୍ଞା, କ'ଣ କହିବେ, ଏ ଯୋଉ ପାଣି ଆପଣଙ୍କ ଗାଁକୁ କହୁଛି, ଏ ଘାଇ ବର୍ତ୍ତମାନ ହେଇଛି ନା ଆଗରୁ ହେଇଥିଲା?
ଏ ବର୍ଷେ ହେଲାଣି ଏ ଘାଇ ହେଇଛି। ଏ ଘାଇ ହବ ସତେ ଦେଖନ୍ତୁ କେତେ ଚାଷ ଜମି ଫସଲ ସବୁ ନଷ୍ଟ ହେଇଯାଉଛି, ପାଣି ବୋଝେଇଛି। ଆଉ ଏ ଘେରି ଭିତରେ ଯେତିକ ଫସଲ ଏରା ସବୁ ହେଇଛି, ସବୁ ଦେଖନ୍ତୁ ସବୁ ନଷ୍ଟ। ଏ ପାଣି ଗାଁକୁ ପଉଛୁ ଏଇ ବନ୍ଧ ସକାଶେ। ଏ ବନ୍ଧ ଯଦି ହେଇଥାନ୍ତା, ଏ ଗାଁରେ ଟୋପିଏ ପାଣି ବି ପଶିନଥାନ୍ତା ନା ଏ ଫସଲ ବି ନଷ୍ଟ ହେଇନଥାନ୍ତା। ଦେଖନ୍ତୁ, ଆପଣ ଦେଖନ୍ତୁ ପାଣି କେମିତି ଚାଲିଛି ଏ ଘାଇରେ, କାତ ପାଉନି।
ଏ ଦୋଷ କାହାକୁ ଦବା ଆମେ?
ଏଇ ଇରିଗେସନ ଯୋଉ ଇଏ କରୁଛି, ଯୋଉ ଅଛନ୍ତି ଯୋଉ ଡିପାର୍ଟମେଣ୍ଟ, ଏଇ ଡିପାର୍ଟମେଣ୍ଟ ଅବହେଳାରୁ ଏ ଜିନିଷ ହେଇପାରିଲାନି ଆଉ କ'ଣ।
ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ
କାହିଁକି ନା ପକେଟ ଗରମ ପାଇଁ ନା ଇଏ କରାଯାଇଛି?
ବର୍ଷେ ହେଲାଣି। ଲାଭ ପାଇଁ ସେମାନେ କରୁନାହାନ୍ତି ଆଉ କ'ଣ।
କିନ୍ତୁ ଯେତେବେଳେ ସରକାରଙ୍କ ନିୟମ ଅଛି, ଘାଇ ହେଲେ ତୁରନ୍ତ ମରାମତି କରାଯିବ।
ତୁରନ୍ତ ମରାମତି ହବ।
କିନ୍ତୁ ଏଠି ତୁରନ୍ତ ମରାମତି
କିନ୍ତୁ ବର୍ଷେ ହେଲା ହେଇପାରୁନି। ଯାହା ତ ଘାଇ ହେଇଥିଲା ହେଇଥିଲା, ବର୍ଷେ ହେଲାଣି ଏପର୍ଯ୍ୟନ୍ତ ହେଇନି। ନଈରୁ ପାଣି ଅଧା ଅଛି, ଏ ଦେଖନ୍ତୁ ଘାଇରେ ପାଣି ଚାଲିଛି।
ଆପଣ ଫସଲ ଲଗେଇଥିଲେ, କ'ଣ କ'ଣ କ୍ଷତି ହେଇଛି?
ଫସଲ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଝୁଡ଼ୁଙ୍ଗ, କାକୁଡ଼ି, ଜହ୍ନି, ମୋଟେ ହେଇକିନା ଫୁଲ କଷି ବଡ଼ି ବାର ଦିଆହେଇନି, ତଳେ ମାଡ଼ୁଛି। ଦେଖନ୍ତୁ, ଦେଖିପାରୁଥିବେ ଏ ଘାଇ ମୁହଁରେ କେତେ ଫସଲ ସବୁ ବୁଡ଼ିକି ରହିଛି।
ଆଜ୍ଞା, ପ୍ରଥମ ପାଣି ପଶିଲାଣି, କେତେ ଆତଙ୍କିତ ଅଛନ୍ତି?
ବହୁତ ଆତଙ୍କିତ ଆଉ ଆଉ କ'ଣ କରିବ?
କଣ କରିବେ ଆଜ୍ଞା ବର୍ତ୍ତମାନ? ପିଲା ଛୁଆଙ୍କୁ ନେଇକିରି, ଗାଈ ଗୋରୁଙ୍କୁ ନେଇକିରି କୋଉଠିକି ଯିବେ?
ଆଉ କୋଉଠିକି ଯିବୁ? ଆଉ ଯୁଆଡ଼େ ଉଚ୍ଚ ସ୍ଥାନକୁ ଯିବୁ, ଆଉ କୋଉଠିକି ଯିବୁ?
ଚାଷ ଋଣ କରି କରିଥିଲେ।
ଯୋଉ ଚାଷ କରିଥିଲେ, ଇଏ ଟୋଟାଲି ଭାସିଗଲା। ବନ୍ୟା ପ୍ରବେଶ କରୁ କରୁ ଆପଣଙ୍କ ଗାଁକୁ ପାଣି ଯାଉଛି।
ଆଉ ପାଣି ଯାଉଛି, ବନ୍ୟା ଏ ଯେଉଁ ଚାଷ ଜମି ସବୁ ନଷ୍ଟ ହେଇଗଲା, ଆଉ ଏ ଫସଲ ତ ଆଉ ଇଏ ହେବନି। ସେଇଥିରୁ ଆମେ ଚଳୁଥିଲୁ, ଭଲ ମନ୍ଦ କରୁଥିଲୁ, ସବୁ ତ ପଳେଇଗଲା, ଆଉ କ'ଣ କରାଯିବ?
କାହିଁକି ସରକାରଙ୍କର ଏ ଚାଷୀ ମରଣା ନୀତି? ଯେତେବେଳେ ଚାଷୀ ସବୁବେଳେ ପାଇଁ ସଙ୍ଗୀନ ଅଭିଯୋଗ କରନ୍ତି ଯେ ସରକାର ଆମକୁ ମରଣା ନୀତିରେ ପକାଉଛନ୍ତି, କିନ୍ତୁ ଇଏ ବାସ୍ତବ ଚିତ୍ର ଆପଣଙ୍କୁ ଦେଖାଉଛି। ଖାଲି ଚାଷୀ ଇଏ ଚାଷ ନଷ୍ଟ ହେଇନି, କିନ୍ତୁ ବହୁ ଧନ ଜୀବନ ବି ନଷ୍ଟ ହେବାର ସମ୍ଭାବନା ଅଛି। କାହିଁକି ନା ଗାଁକୁ ଯେତେବେଳେ ପ୍ରଥମ ପାଣି ପ୍ରବେଶ କଲାଣି, ଏହି ପାଣି ତ ଆଉ କିଛି ଘଣ୍ଟା ପରେ ଗାଁ ସାରା ବ୍ୟାପିଯିବ, ଯାହାକୁ ନେଇକିରି ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧା ବନିତା ସମସ୍ତେ ଆତଙ୍କିତ ଭାବରେ ଚାହିଁ ବସୁଛନ୍ତି।
ଘର ବୁଡ଼ିଯିବ।
ଆ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କୁ ଆମର ବି ନିବେଦନ କରୁଛୁ ଏବଂ ଏ ଯେଉଁ ଅଧିକାରୀଙ୍କ ଅବହେଳା ସକାଶେ ଗ୍ରାମବାସୀ ଯେଉଁ ଦଣ୍ଡ ଭୋଗୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ଗିରଫ କରିକିରି ଜେଲ ହାଜତ ଭିତରକୁ ମଧ୍ୟ ପଠାଯାଉ। ଆଜ୍ଞା, କ'ଣ ଦଣ୍ଡ କଲେ ତାଙ୍କୁ ଠିକ ହେବ?
ହାଜତ ଭିତରେ ପଶିବେ ଆଉ ଦଣ୍ଡ ଏମିତିଆ ଦଣ୍ଡ ନଦେଲେ ସେ ଟେକିବେନି, ସେମାନେ ଜାଣିପାରିବେନି। ଏମିତିଆ ନ କଲେ ଚାଷୀ ହଇରାଣ ହେଉଛନ୍ତି। ଆଉ ଆମକୁ ଖାଲି ଭୋଟ ଦିଅ, ଆମେ ଇଏ କରିବୁ, ନେତା ହେବୁ, ମନ୍ତ୍ରୀ ହେବୁ, କିନ୍ତୁ ଚାଷୀମାନଙ୍କ କଥା କେହି ବୁଝୁନାହାନ୍ତି ସରକାର।
ଆଜ୍ଞା, ଆପଣଙ୍କ ସ୍ଥାନୀୟ ବିଧାୟକ ଏ ବିଷୟରେ ଜାଣିଛନ୍ତି?
ନା, ହଁ, ଜାଣିଛନ୍ତି। ଜାଣିବା ସତ୍ତ୍ୱେ ବି ଏ ଜିନିଷ କରୁନାହାନ୍ତି।
କାହିଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡୁଛନ୍ତି?
ସେମାନେ ସପୋର୍ଟ କରୁଛନ୍ତି, ମାନେ ଦଳୀୟ ହିସାବରେ ସପୋର୍ଟ କରୁଛନ୍ତି।
କାହିଁ ପାଣି ପଶିଲେ ରିଲିଫ ବାଣ୍ଟିଏ, ରାଜନୀତି କରିବେ।
ହଁ, ରିଲିଫ ବାଣ୍ଟିବେ, ସେଥିରୁ ଖାଇବେ, କିଛି ହଡ଼ପ କରିବେ, ଏହା କରିବେ ଆଉ କ'ଣ।
ରକ୍ତ ରିଲିଫ ପହଞ୍ଚି ପାରୁଛି ଲୋକଙ୍କ କତିରେ?
ଯୋଉ ରିଲିଫ ଆପଣଙ୍କ ପାଖକୁ ଆସେ, ଠିକ ସେ ପହଞ୍ଚେ ନା ଦଳୀୟ ହିସାବରେ ବଣ୍ଟାଯାଏ?
ଦଳୀୟ ହିସାବରେ ବଣ୍ଟାଯାଏ।
ଆଜ୍ଞା, ପାଣି ପଶିଲାଣି, ପ୍ରଶାସନଙ୍କ ତରଫରୁ ଡଙ୍ଗା, ରିଲିଫ, ଲୋକଙ୍କୁ ସ୍ଥାନାନ୍ତର କରିବା?
କିଛି ନାହିଁ। କିଛି ନାହିଁ। କିଛି ନାହିଁ। ସେମାନେ କୁଆଡ଼େ ଯାଇଛନ୍ତି ବି ଦେଖା ନାହାନ୍ତି ଏପର୍ଯ୍ୟନ୍ତ।
ଦେଖିବାର ବାକି ରହିଲା କ'ଣ ମାର୍ଶାଘାଇ ବ୍ଲକ ପ୍ରଶାସନ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ଦେଉଛନ୍ତି ଏବଂ କ'ଣ ସୁବିଧା କରୁଛନ୍ତି ବି ମଧ୍ୟ ଏଠିକାର ଯେଉଁ ସ୍ଥାନୀୟ ବିଧାୟିକା ଅଛନ୍ତି, ସିଏ ମଧ୍ୟ ଜାଣିନାହାନ୍ତି ଏଠାରେ ଘାଇ ମୁକୁଳା ରହିଛି। ସିଧାସଳଖ ଦୃଶ୍ୟ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଦେଖାଉଥାନ୍ତି ଗ୍ରାମବାସୀର ଲୋକମାନେ କେମିତି ନିଜ ନିଜ ଜିନିଷ ନେଇକରି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରୟାସ କରୁଛନ୍ତି।
ସନ୍ଧ୍ୟା ସୁଦ୍ଧା
ଆପଣ ଦେଖୁଥାନ୍ତୁ, ଜଣେ ଗୋଟେ ଟ୍ୟୁବ ଦ୍ୱାରା ଯାଉଛନ୍ତି ଏବଂ ସେଠିକାରେ ଲୋକ, ଗୋଟେ ଛୋଟ ପିଲା ବି ହାତ ହଲେଇକିରି ଡାକୁଛି ଯେ ଉଦ୍ଧାର କରିବା ପାଇଁ, ଯାହାକି ଆମ କ୍ୟାମେରା ଲେନ୍ସ ଭିତରକୁ କିଛି ଝାପ୍ସା ଝାପ୍ସା ହେଉଛି।
ଆଉ ଘଣ୍ଟା ପରେ ବୁଡ଼ିଯିବ, ସବୁ ଗାଁରେ
ଆପଣଙ୍କୁ ସିଧାସଳଖ ଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତର ଦୃଶ୍ୟ। ଆପଣଙ୍କୁ ସିଧା ଦୃଶ୍ୟ ଯେଉଁ ଦେଖାଉଛି, ଏ ଫାଷ୍ଟ ଭିଜୁଆଲ ଯାହା ଆମେ ହିଁ ଦେଖାଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଭିତରକୁ ପ୍ରବେଶ କରୁଛି ବନ୍ୟା ଜଳ, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ ଏ ରିପୋର୍ଟ ନାହିଁ। ଆମେ ଆପଣଙ୍କୁ ଏ ଖବର ପହଞ୍ଚାଉଛୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଲୋକଙ୍କ ପାଇଁ ସୁବିଧା ଏବଂ ତାଙ୍କ ଜୀବନକୁ ସୁରକ୍ଷିତ ପାଇଁ କିଛି ବନ୍ଦୋବସ୍ତ କରନ୍ତୁ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।